ଟପ୍ ଫର୍ମରେ ଆପଣ ଥିଲେ, 96, 96, 97, 98 ଏମିତି ଚାଲିଥିଲା। 2000ରେ ଅଲିମ୍ପିକ୍ସ। ତାପରେ ସାର୍ 2002ରେ, ସେଇଟା ସମସ୍ତେ ଆପଣଙ୍କୁ ପଚାରନ୍ତି, ସେଇଟା ବି ଆପଣଙ୍କ ପାଖରୁ ଆମେ ବି ଜାଣିବା ପାଇଁ ଚାହୁଁଛୁ, 2002ରେ କୁଆଲାଲମ୍ପୁରରେ ସେଠି ସାର୍ କ'ଣ ଏମିତି ହେଇଗଲା, ତାପରେ ଆପଣଙ୍କୁ ଆଉ ଦେଖିବାକୁ ମିଳିଲାନି, ଇଏ ହେଲାନି?
ଥିଙ୍ଗ is that କି 2000 ଯେଉଁ ୱାର୍ଲଡ଼ କପ୍ ଥିଲା, 2002 କୁଆଲାଲମ୍ପୁରରେ ଥିଲା, ସେ 2002 ୱାର୍ଲଡ଼ କପ୍ରେ ସେ ମିଷ୍ଟର ସେଡ୍ରିକ୍ ଡିସୁଜାକୁ କୋଚ୍କୁ ଇନ୍ ବିଟୱିନ୍, ମାନେ ଟୁର୍ଣ୍ଣାମେଣ୍ଟ ଏରିଆରେ ହିଁ ସେକ୍ କରିଦେଇଥିଲେ, ଯେଉଁଟାକି ମୋ ମତରେ ସେଇଟା ବି ଏତେ ଠିକ୍ ଲାଗିଲାନି। କାହିଁକି ମ୍ୟାଚ୍ ଚାଲିଛି, ଟୁର୍ଣ୍ଣାମେଣ୍ଟ ଚାଲିଛି, ସେଥିରେ ଗୋଟେ କୋଚ୍କୁ ମାନେ ଯଦି କ'ଣ ହେଉଛି, କୋଚ୍କୁ ବାହାର କରିଦେଲେ ଟିମ୍ଟା, ପୁରା ଟିମ୍ଟା ଖରାପ ଖେଳିଛି। ନୋ ଡାଉଟ୍ କୋଚ୍ର ରେସ୍ପନ୍ସିବିଲିଟି ଥାଏ, ବଟ୍ ପୁରା ଟିମ୍ଟା ଖରାପ ଖେଳିଛି। ଟିମ୍ ଯଦି ଖରାପ ଖେଳିବ, ତାହେଲେ କୋଚ୍ ବି କ'ଣ କରିପାରିବ ସେଥିରେ? ତ କୋଚ୍ଟାକୁ ତାକୁ
ତାପରେ ସାର୍ ମଝିରୁ ସ୍ୟାକ୍ କଲେ ବି ମନୋବଳ ଭାଙ୍ଗିଯିବାର ବି chances
obviously ସେ ମନୋବଳଟା ଭାଙ୍ଗିଗଲା। ସେଇଟା ସମସ୍ତଙ୍କୁ ବହୁତ ଦୁଃଖ ଲାଗିଲା ସେଇଟାକୁ କି କାହିଁକି ସେମିତି ହେଉଛି। ତ ସେଇଠି ମଧ୍ୟ ଗୋଟେ ମାନେ ସେ ସେତିକି ଥିଲା ଯେ ମୋ ବ୍ୟକ୍ତିଗତ ଥିଲା ଯେ ମଝିରେ ସେକ୍ କଲେ, ବାହାର କଲେ, ସେଇଟା ଆମକୁ କାହାକୁ ଭଲ ଲାଗିଲାନି ସେ କଥାଟାକୁ। ସେ ଯେତେବେଳେ, I mean, tournament ସରିଯାଇଥାନ୍ତା, ସେତେବେଳେ ତାଙ୍କୁ ରଖିନଥାନ୍ତେ, ସେଇଟା ଭଲ ହେଇଥାନ୍ତେ ଗୋଟେ ବି। କିନ୍ତୁ ଇନ୍ ବିଟୱିନ୍ ଟୁର୍ଣ୍ଣାମେଣ୍ଟରେ ତାକୁ ସେକ୍ କରିଦେଲା ପରେ ଏଇଟା ଆଉ ଟିକେ ଠିକ୍ ଲାଗିଲାନି। ସେଇଟା ମୁଁ କହିଥିଲି।
ସେଇଟା ଆପଣ ମନ୍ତବ୍ୟ ଦେଇ ଦେଇଥିଲେ। ଭଲ ହେବା ଭୁଲ ହେଇଗଲା କି ସାର୍?
ଭଲ ସେଇଟା ଗୋଟେ ରୋମର୍ସ କହିବେ ସେଇଟା ହେଇଥିଲା, କିନ୍ତୁ ତାର ଭିତରେ ବହୁତ କିଛି ଅଛି।
ଏତେ ଭଲ ହେବା ଭୁଲ ହେଇଗଲା?
ସେ କଥାଟାକୁ ମାନେ ରୁମର୍ସ ଗଲା କି ଏମିତି ସେ କହିଦେଲେ ବୋଲେ ବାହାରିଗଲା, କିନ୍ତୁ ସେ କଥା ନଥିଲା ସେଇଟା, ସେ ଆହୁରି କିଛି ଥିଲା। ମେନ୍ଟା କୋଚ୍ ଚେଞ୍ଜ ହେଲେ, କୋଚ୍ ଯେଉଁ ଚେଞ୍ଜ ହେଲେ, ମିଷ୍ଟର ରାଜେନ୍ଦ୍ର ସିଂ ସିନିୟର ଥିଲେ। ତ ସିଏ କ'ଣ କଲେ, 2021 ନା 20ରେ ଜୁନିୟର ୱାର୍ଲଡ଼ କପ୍ ସେମାନେ ଜିତିଥିଲେ। ତ ଜୁନିୟର ୱାର୍ଲଡ଼ କପ୍ ଜିତିଲା ପରେ ଯେତେବେଳେ ସେଡ୍ରିକ୍ ଡିସୁଜାକୁ ସେକ୍ କଲେ, ତାଙ୍କୁ ଦାୟିତ୍ୱ ଦେଲେ। ତ ତାଙ୍କୁ ଯେତେବେଳେ ଦାୟିତ୍ୱ ଦେଲେ, ତ ସେ କହିଲେ ଯେ ଯେହେତୁ ମୁଁ ଜୁନିୟର ଟିମ୍ରୁ ଆସିଛି ସିନିୟରକୁ, ତାହେଲେ ମୁଁ ଗୁରୁତ୍ୱ ଦେବି ଜୁନିୟର ପିଲା ଗୁଡ଼ାକ। ଆଉ ଜୁନିୟର ପିଲା ଗୁଡ଼ାକ ତାଙ୍କର ପଞ୍ଜାବରେ, ପଞ୍ଜାବ ହିସାବରେ ବହୁତ ଥାନ୍ତି ଲୋକ ଗୁଡ଼ାକ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତ ସେଥିରେ ଧାରା ଚାଲିଛି।
ଯୋଉଟା ଏବେ ବି ସେ ଧାରା ଚାଲିଛି।
ତ ଦୁର୍ବଳ କିଏ ରହିଲା? ଲାଜରୁସ୍ ବାଲା ଦୁର୍ବଳ ରହିବେ। ତାର ନା ଗଡ୍ ଫାଦର ନା ଗଡ୍ ମାଦର କେହି ନାହାନ୍ତି। ତ ତାଙ୍କୁ ସାଇଡ୍ କରିବା ତାଙ୍କୁ ବହୁତ ଇଜି ହେଇଯାଇଛି। ତ ସେମିତି ହେଇକି କେଉଁଠି ନା କେଉଁଠି ରହିଯାଇଥିଲା ସେ କଥା ଗୁଡ଼ାକ। ଆଉ ଏମିତି ଚାଲିଲା ଚାଲିଲା। ଆଉ ଯେତେ ମୁଁ ଡୋମେଷ୍ଟିକରେ ଭଲ ପରଫର୍ମାନ୍ସ କଲେ ବି ମୋତେ ସେ ଆସିବାକୁ ମୌକା ସୁଯୋଗ ମିଳିଲାନି ସେଇଟାକୁ।
ସେ ଆଉ ସୁଯୋଗ ମିଳିପାରିଲାନି ସାର୍। କେତେ ଦୁଃଖ ସେଥିପାଇଁ?
ଅବଭିୟସଲି ବହୁତ ଦୁଃଖ ଥିଲା, କିନ୍ତୁ କାହାକୁ କହିବି? ଦୁଃଖ ନିଜେ ଖାଇଗଲି।
ଶୁଣିବ କିଏ ସାର୍? ସେତେବେଳେ ସାର୍ କେହି ଶୁଣିବାକୁ, ସେତେବେଳେ ଭଲ ଟିମମେଟ୍ ଥିବେ, ସେମାନେ କେହି ଶୁଣିଲେନି ସାର୍?
ନାଇଁ, କେହି ଶୁଣିବେନି, କେହି ଶୁଣିବେନି। ସମସ୍ତେ ନିଜ ନିଜ କ୍ୟାରିୟର ପାଇଁ ୱରିଡ୍ ଥାନ୍ତି। ଆଜି ଯଦି ମୁଁ କାହା ପାଇଁ କହିଦେବି, ମୋ ସେ ଜାଗା ରହିବ ରହିବନି, ତ ସେମିତି ବି ସବୁ ରହେ। ଆଉ ଆମ ଯେତେବେଳେ ହକି ଆସୋସିଏସନ୍ ଥିଲା, ସେ ହକି ଆସୋସିଏସନ୍ର ଆମ ସହିତ ବେଶୀ କିଛି ମତଲବ ନାହିଁ, ଖେଳୁ ନ ଖେଳୁ କିଛି ନଥିଲା ସେତେବେଳେ। ଏବେ ସିନା ଟିକେ ଟିକେ ଆପଣମାନେ ଆସିଲେ, ମିଡ଼ିଆ ଫିଡ଼ିଆ ସବୁ ଅଛି, ତେଣୁକରି ଯାହାହେଲେ ବି ଟିକେ ସେମାନଙ୍କୁ ବି ଡର ଭୟ ଥିଲା। ସେତେବେଳେ ପ୍ରିଣ୍ଟ ମିଡ଼ିଆ ଥିଲା ବା ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ବହୁତ କମ୍ ଥିଲା।
କମ୍ ଥିଲା।
ଆଉ ସେ ମାନେ ଯାହାହେଲେ ବି ଆଜିକାଲି ତ ଆପଣମାନଙ୍କ ସାହାଯ୍ୟ ଯୋଗୁଁ ନ ହେବା କଥା ବି ହେଇଯାଏ। ତ ସେତେବେଳେ ଜେନୁଇନ୍ କଥା ଗୁଡ଼ା ଯଦି ରାଇଜ୍ ହେଇଥାନ୍ତା, ଜେନୁଇନ୍ କଥା ମେ ବି ରାଇଜ୍ ହେଇଥାନ୍ତା, ତାହେଲେ ମେ ବି ମୁଁ ଖେଳି ପାରିଥାନ୍ତି।
ହବା ବି ଦରକାର ସାର୍।
ତ ଏନିୱେ, ଏଇଟା ମୋ ଭାଗ୍ୟରେ ଯାହା ଥିଲା ଯାହା ଥିଲା, ବହୁତ I mean ଠିକ୍ ଅଛି। ବହୁତ ସବୁଠୁ ଭଲ ଲାଗେ ଯେ ମୁଁ ଯୁଆଡ଼େ ଗଲେ ଇଣ୍ଡିଆରେ ଯେଉଁ ପିଲାମାନେ ମୋତେ ଦେଖିଛନ୍ତି, ମୋ ଟ୍ୟାଲେଣ୍ଟକୁ ଯେଉଁମାନେ ଚିହ୍ନିଛନ୍ତି, ସେମାନେ ଯେଉଁଠି ବି ଗଲେ ମୋତେ ବହୁତ ରେସପେକ୍ଟ ମିଳେ। ସେଇଟା ବଡ଼ କଥା।